ଏହି ଦେଶରେ ନାହାନ୍ତି ଗୋଟିଏ ବି ସାପ। ଏହା ପଛରେ ରହିଛି ଏକ କାରଣ। ଅନେକ ବର୍ଷ ପୂର୍ବରୁ ଥିଲେ ସାପ। ଭାରତ ଭଳି ଦେଶରେ ସାପ କାମୁଡ଼ିବା ହେତୁ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଗୋଟିଏ ପଟେ ଯେଉଁଠାରେ ସାପ ପୂଜା କରାଯାଏ, ଅନ୍ୟପଟେ ଲୋକମାନେ ମଧ୍ୟ ସାପକୁ ଭୟ କରନ୍ତି। ଭାରତ ସମେତ ସାରା ବିଶ୍ୱରେ ସାପମାନେ ବିପଦ ସୃଷ୍ଟି କରନ୍ତି। ଲୋକମାନେ ତାଙ୍କୁ ଦେଖିବା ପରେ ସେମାନଙ୍କର ମାର୍ଗ ପରିବର୍ତ୍ତନ କରିଦିଅନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ଆପଣ ଖୋଜିଲେ ମଧ୍ୟ ଗୋଟିଏ ହେଲେ ସାପ ପାଇବେ ନାହିଁ। ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶର କାହାଣୀ କହୁଛୁ, ଯେଉଁଠାରେ ଗୋଟିଏ ହେଲେ ସାପ ନାହାନ୍ତି ଏବଂ ଏହା ପଛରେ ସନ୍ଥ ପ୍ୟାଟ୍ରିକଙ୍କ ଶକ୍ତି ଥିବା କୁହାଯାଉଛି। ଆମେ ଯେଉଁ ଦେଶ ବିଷୟରେ କହୁଛୁ, ତାହା ହେଉଛି ଆୟାରଲାଣ୍ଡ। ଉତ୍ତର ପଶ୍ଚିମ ୟୁରୋପର ଏକ ଦେଶ ଆୟାରଲାଣ୍ଡରେ ଆପଣ ଗୋଟିଏ ବି ସାପ ପାଇବେ ନାହିଁ। ଏହି ଦେଶର ଲୋକ ବି ଜାଣନ୍ତି ନାହିଁ ଯେ ଏଠାରେ ଆଗରୁ ସାପ ଥିଲେ କି ନାହିଁ। ତଥାପି କିଛି ଲୋକ ସେମାନଙ୍କୁ ରଖିବା ପାଇଁ ଏବଂ ନିଜର ହବି ପାଇଁ ସାପମାନଙ୍କୁ ବିଦେଶରୁ ଆଣିଥାନ୍ତି। କିନ୍ତୁ ଅଧିକାଂଶ ସାପଙ୍କ ବିଷ ନଥାଏ ଏବଂ ସାପ କାମୁଡ଼ିବା ଦ୍ୱାରା କାହାର କ୍ଷତି ହୋଇନଥାଏ। ଆୟାରଲାଣ୍ଡ ସହିତ ଆପଣ ନ୍ୟୁଜିଲାଣ୍ଡ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକାରେ ମଧ୍ୟ ଗୋଟିଏ ବି ସାପ ପାଇବେ ନାହିଁ। ଆୟାରଲାଣ୍ଡର ଲୋକମାନେ ବିଶ୍ୱାସ କରନ୍ତି ଯେ କିଛି ଶହ ବର୍ଷ ପୂର୍ବେ ଏଠାରେ ଅନେକ ସାପ ଥିଲେ। ଥରେ ସାପର ଆତଙ୍କ ସେମାନଙ୍କ ସୀମା ଅତିକ୍ରମ କରିବା ପରେ ଲୋକମାନେ ସ୍ଥାନୀୟ ସନ୍ଥ ପ୍ୟାଟ୍ରିକଙ୍କ ସାହାଯ୍ୟ ଲୋଡ଼ିଥିଲେ। ସନ୍ଥ ପ୍ୟାଟ୍ରିକ ନିଜର ଶକ୍ତି ସାହାଯ୍ୟରେ ସମସ୍ତ ସାପକୁ ଆୟାରଲାଣ୍ଡରୁ ଧରି ସମୁଦ୍ର ଆଡ଼କୁ ପଳାଇଲେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟାରଲାଣ୍ଡରେ ଗୋଟିଏ ବି ସାପ ଦେଖାଯାଉନଥିବା କୁହାଯାଏ। କୁହାଯାଏ ଯେ ଏହି ସନ୍ଥ ପ୍ୟାଟ୍ରିକ 40 ଦିନ ଧରି କଠିନ ପରିଶ୍ରମ କରିଥିଲେ ଏବଂ ଭୋକ ଉପାସରେ ଏହି କାମ ଶେଷ କରିଥିଲେ। ବିଜ୍ଞାନର ଯୁକ୍ତି କିନ୍ତୁ କିଛି ଅଲଗା। ବିଜ୍ଞାନ ବିଶ୍ୱାସ କରେ ଯେ ଆୟାରଲାଣ୍ଡରେ ସାପ କେବେ ବି ନଥିଲେ। ନ୍ୟାସନାଲ ଜିଓଗ୍ରାଫିକ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ କୁହାଯାଇଛି ଯେ ଆୟାରଲାଣ୍ଡରେ ସାପର ଅସ୍ତିତ୍ୱ ସହିତ ଜଡ଼ିତ କୌଣସି ପ୍ରମାଣ ନାହିଁ। ଆୟାରଲାଣ୍ଡ ସମେତ ଅନେକ ୟୁରୋପୀୟ ଦେଶ ଯେଉଁଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ, ସାପମାନେ ସେଠାରେ ରହିପାରିବେ ନାହିଁ। ଆୟାରଲାଣ୍ଡରେ ଗୋଟିଏ ବି ସାପ ନଥିବାର କାରଣ ଶୀତ ବି ହୋଇପାରେ। Bureau report, rising Odisha.